ଓଡ଼ିଶା, ସତ୍ୟତାର ପରିଚୟ।
ବଂଶୀଧର ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କଣା ରଘୁନାରାୟଣ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ମିଶ୍ରଙ୍କର ଆଡ଼ମ୍ବର ସହିତ ସ୍ମୃତିଚାରଣ ସଭା ପୁରାତନ ଛାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗୋକୁଳାନନ୍ଦ ମିଶ୍ର ସଭାପତିତ୍ୱ କରିଥିଲେ ଏବଂ ବଂଶୀଧର ମିଶ୍ର ଜଣେ ମିଷ୍ଟଭାଷୀ, ଧର୍ମପରାୟଣ, କର୍ମବୀର, ଭଦ୍ର ବ୍ୟକ୍ତି, ନିଷ୍ଠାପର, ସାହସୀ ବ୍ୟକ୍ତି ଥିଲେ। ଏହି ସଭାରେ ପୁରାତନ ଛାତ୍ର ମଧ୍ୟ ସାରଙ୍କ ସୁକାର୍ଯ୍ୟ କରିଥିବାର ଛାତ୍ରମାନେ ତାଙ୍କ ଅଭିଭାଷଣରେ ସେ ଥିଲେ ପୂଜ୍ୟ ଓ ନମସ୍ୟ, ନିଷ୍ଠାପର ଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରିଥିଲେ।
ମୁଁ ନୃସିଂହ ମିଶ୍ର, ମାର୍କୋଣା। ମୁଁ ଏଇ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର। ଆମର ପ୍ରତିବର୍ଷ ଆମର ଯେଉଁ ସୁନାମଧନ୍ୟ ସମ୍ମାନୀୟ ପୁରାତନ ପ୍ରଧାନ ଶିକ୍ଷକ ଆମର ବଂଶୀଧର ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକୀ ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି। ଆଜି ହେଲା ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ଆଜି ଆମ ସଭାରେ ଆମର ବ୍ଲକର ବିଡ଼ିଓ ଏବଂ ଆମର ଅଞ୍ଚଳର ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅଧିକାଂଶ ପୁରାତନ ଛାତ୍ର ଛାତ୍ରୀ, ଅଭିଭାବକ ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଜି ବହୁତ ଆଡ଼ମ୍ବର ସହିତ ପାଳନ କରାଗଲା। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକଟି ସମୟ ସେ କେମିତି ଏ ଅଞ୍ଚଳରେ ବିତେଇଛନ୍ତି, ସବୁ କଥାକୁ ସମସ୍ତେ ଆଜି ସମସ୍ତଙ୍କ ଭିତରେ ସେୟାର କଲେ। ଆଉ ବହୁତ ବିଶଦ ଆଲୋଚନା ପରେ ଆମେ ଜାଣିଲୁ ବା ଆମେ ଏଇଟା ଅନୁଭବ କରିଛୁ, ଆମ ରକ୍ତରେ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। କାରଣ ଇଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଅବଦାନ, ଛାତ୍ର ତିଆରି କରିବା ଯେଉଁ କାରଖାନା ସେଠି ତିଆରି କରିଛନ୍ତି, ସେ କାରଖାନା ଭିତରୁ ଆଜି ଯେଉଁ ଛାତ୍ରମାନେ ତିଆରି ହେଇଛନ୍ତି, ଆଜି ଦେଶ ବିଦେଶ ଚାରିଆଡ଼େ ବହୁତ ନାଁ କରିଛନ୍ତି। ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଜାପାନ ଜର୍ମାନୀରେ ଅଛନ୍ତି। ତ ସବୁ ତାଙ୍କରି ଅବଦାନ, ତାଙ୍କ ଆଶୀର୍ବାଦ। ତ ତାଙ୍କର ଇଏ ସ୍କୁଲର ମାନେ ସ୍ଥାପନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନର ପଦ୍ଧତି, ଶୃଙ୍ଖଳାର ଯେଉଁ ପଦ୍ଧତି, ପିଲାମାନଙ୍କ ପ୍ରତି ଯେଉଁ ଅବଦାନ, ଇଏ ଅଞ୍ଚଳର ମାନେ ସମସ୍ୟା ସମାଧାନ କରିବାରେ ତାଙ୍କର ଯେଉଁ ଅବଦାନ, ତାକୁ କେହି ଲୋକ ଜଣେ ବି ଭୁଲି ପାରୁନାହାନ୍ତି। ହେଲା କି ତାଙ୍କ ସେଇ ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଏମିତି ଏକ ସଭା ଅନୁଷ୍ଠିତ ହେବ ଏବଂ ତାଙ୍କର ସ୍ମୃତି ପାଇଁ କ'ଣ କ'ଣ ସ୍କୁଲରେ କରାଯାଇପାରିବ, ସେ ବାବଦରେ ମଧ୍ୟ ଆଲୁମିନି ଛାତ୍ରମାନେ ଆଜି ବିଶଦ ଆଲୋଚନା କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିମୁଳିଆ ବ୍ଲକ ବିଡ଼ିଓ ସୁଧୀର ସିଂ, ପୁରାତନ ଛାତ୍ର ବନମାଳୀ ବିଶ୍ୱାଳ, ନୃସିଂହଚରଣ ମିଶ୍ର, ରମାକାନ୍ତ ପଣ୍ଡା, ଦୟାନିଧି ପଣ୍ଡା, ଉପଦେଷ୍ଟା ହରେକୃଷ୍ଣ ପଣ୍ଡା, ଦେବାଶିଷ ରାୟ ଓ ଆର୍ଏନ୍ ହେଡମାଷ୍ଟର ମୋହନ ଚନ୍ଦ୍ର ଖିଲାର ଉପସ୍ଥିତ ଥିଲେ। ବ୍ଲକରେ ମେଧାଛାତ୍ରୀ ଶଶ୍ରୀ ପ୍ରତୀକ୍ଷା ପଣ୍ଡା ଓ ବ୍ଲକ ଟପର ଶୁଭଲକ୍ଷ୍ମୀ ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ଶ୍ରୀ ଗୋକୁଳାନନ୍ଦ ମିଶ୍ର, ପ୍ରାକ୍ତନ ଚେୟାରମ୍ୟାନ୍, ସିମୁଳିଆ ପଞ୍ଚାୟତ ସମିତି ଏବଂ ଆର୍ ଏନ୍ ହାଇସ୍କୁଲର ଛାତ୍ର ଭାବରେ ଆଜି ଏ ତାରିଖରେ, ଅଗଷ୍ଟ 14 ତାରିଖରେ ସ୍ୱର୍ଗତ ବଂଶୀଧର ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ମହାନ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କଲେ। ତାଙ୍କର ଅନୁଷ୍ଠାନରେ ନିର୍ଭୀକତା, ସାହସିକତା ଏବଂ ତାର ଦକ୍ଷତା ସମ୍ପର୍କରେ ଆଲୋଚନା ହେଲା। ସେଭଳିଆ ଉଜ୍ଜଳ ତାରକା ପ୍ରଧାନ ଶିକ୍ଷକ ଭାବରେ ଆର୍ ଏନ୍ ହାଇସ୍କୁଲ ପାଇଥିବାରୁ ବହୁତ ଏଠି ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞ ହେଉଛୁ। ତାଙ୍କର ସାମଗ୍ରିକ ଆନୁଷ୍ଠାନିକ ପ୍ରେମ ପ୍ରୀତି ଏତେ ଥିଲା, ଆଜିକାଲି ସମାଜରେ ତା ମିଳିବା ସମ୍ଭବ ନୁହେଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।